ହରି ହେ। ଓଙ୍କାର ବିନ୍ଦୁ ସଂଯୁକ୍ତୌ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମତ ମୁଖ୍ୟଦ ଶୈବ ଓଙ୍କାରାୟ ନମୋ ନମଃ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତି ରାବଣ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତି ରାବଣ। କେଉଁ ଦେଶୁ ଆସି ରହି ଅଛ ଏହି ବନ ରାମାବର, ଆଗୋ ରାମାବର ଗୋ। ରୂପରେ ବହିଛନ୍ତି ନିପୁର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ, ଆଗୋ ଜ୍ୟୋତିଷ। ପିତୃ ସତ୍ୟ ପାଳି ବନବାସ। ରାବଣ ବୋଲନ୍ତି ଆଗୋ ଭିକ୍ଷା ଦିଅ ଆଣି। ରାବଣ ବୋଲନ୍ତି ଆଗୋ ଭିକ୍ଷା ଦିଅ ଆଣି। ଭିକ୍ଷା ନ ଦେଲେ ମୁଁ ଦ୍ୱାରୁ ଯାଉଅଛି ଫେରି ଗୋ ସୁନ୍ଦରୀ, ଆଗୋ ଗୋ ସୁନ୍ଦରୀ ଗୋ। ଧର୍ମ ନାଶ ହେବ ତୁମ୍ଭରି ଗୋ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ହେ ମୋ ବାପ ଧନ।
ଅଯୋଧ୍ୟା ଭୁବନ ନହଜା ରାମରେ ମୋହ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ କହୁ କୋଶଳ। ଛାଡ଼ି ଅଯୋଧ୍ୟା ଭୁବନ ନହଜା ରାମରେ ମୋହ ବାପ ଧନ। ସୁବର୍ଣ୍ଣ ଥାଳିରେ ହେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ହେ ଅନ୍ନ ନରୁଚେ ରେ ବାପ ଧନ। ବନେ ପତ୍ର ବିଛାଇଣ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନହଜା ରାମରେ ମୋହ ବାପ ଧନ। ହେ ଭିକ ମଗା ଭିକାରୀ ମୁଁ ମାଗ ପୋତାଇଛି ଥାଳ। ଦିଅ ଗୋ ମା ପାଉସିଏ ଉଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଯାଇ ମାଧବ ବୈକୁଣ୍ଠରେ ନିଶ୍ଚୟ ବସିବ। ଦେଇଥିଲେ ପାଇ ମାଗୋ ପୁଣି ଥିଲେ ଦାୟୀ। ଶିବ ଥାଳେ ଦାନ ଦେଲେ ଧନ ନ ସହରଇ। ଯେଭେ ବାବୁ ଯୋଗୀ ଦ୍ୱାରୁ ଫେରା ଦେବ, ପ୍ରେତ ମୁଖ ଯାଇ ଯମ ଦ୍ୱାର ପଡ଼ିବ। ଆଉ କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇଁ ସୁଜନେ। ଗଣ୍ଡେ ମୁଠେ ମୁଁ ପାଇବା ପାଇଁ ସାମନ୍ତେ।
ଦ୍ୱାରେ ବାବୁ କରୁଛି ଗମନ। ହେ ଅଜି ଭାଇ, କାହିଁ ପାଇଁ ହୋଇଲ ନିଷ୍ଠୁର? ହେ ନାଥ ହୋଇ ହେ ନାଥକୁ ନ କାଢ଼ିଲ ଗିର। ବଡ଼ ବଡ଼ ବାବୁ ମୋର ତୁମ୍ଭରି ଦ୍ୱାରର। ଏ ଅଭାଗା ନାଥ ପୁଅ ଥାଳ ଯେ ପାତିର। ଦୟା ମହିମା ଗୋ କିଛି କିଛି ଦାନ କର। ଯୁଗେ ଯୁଗେ ସାହା ହେବେ ପ୍ରଭୁ ଚକ୍ରଧର। ଆଜ୍ଞା, ଆଉ ଥରେ ଥିଲେ ଭାଗ୍ୟ ନିଶେ ଯୋଗୀ ପୁଅ ଆସିବେ ଆଗ ସୁଜନେ। ନିର୍ମଳ ହୃଦ ଜାଗ ବୈରାଗ ସାମନ୍ତେ। ହେ ନାଥ କୁମର, ଆଜ୍ଞା ଯୋଗୀ କୁମର, ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଥାଇ କେନ୍ଦରା ବୋଝାଇ, କେନ୍ଦରା ବୋଝାଇ। ରାମ ନାମେ ପରା ପକାଇ ଚୋର ନାଥ କୁମର। ଆଜ୍ଞା ହେଲା ବାହାର ନାଥ କୁମର। ମସ୍ତକେ ମୋ ତିଳକ ଚିତା, ସ୍କନ୍ଧରେ ମୋ ବ୍ରହ୍ମ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। ମାଗୁଥାଏ ବାର ଦୁଆର ଯୋଗୀ କୁମର। ହେଲା ବାହାର ନାଥ କୁମର। ଶୁଣ ମୋ ଜ୍ଞାନୀ ବିଦୁଷ, ହେ ସୁଲେଇପାଳ ମୋ ବାସ। ଶୁଣ ମୋ ଜ୍ଞାନୀ ବିଦୁଷ, ହେ ସୁଲେଇପାଳ ମୋ ବାସ।
ଗୟା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ। ଗଙ୍ଗା ଗୟା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ। ପୁରୀ ସମୁଦ୍ରରେ ସ୍ନାନ କଲି ବହନ ହେ। ଆଜ୍ଞା ଜଗାକୁ କରି ଦର୍ଶନ ପଣ୍ଡିତେ ହେ ଫେରିଲି ନିଜ ଭୁବନ। ଜଗାକୁ କରି ଦର୍ଶନ ମଉସା ଗୋ ଫେରିଲି ବାସଭୁବନ। ଗୃହେ ନାହିଁ ଜୀବଧନ ଖୋଜେ ବହନ ହେ। ଆଜ୍ଞା ସୁଲେଇ ପାଳୁ ବାହାର ମଉସା ଗୋ ସୁଲେଇ ପାଳୁ ବାହାର। ସମଲ ଗ୍ରାମରେ ହେଲି ହାଜର ପଣ୍ଡିତେ ଆହା ସୁଜନେ ହେ। କେତେ ଖୋଜେ ଦୋକାନ ବଜାର ପଣ୍ଡିତେ ହେ। ଆଉ ନ ପାଇଲି ପ୍ରିୟା ମୋର ମାଉସୀ ଗୋ, ନ ପାଇଲି ପ୍ରିୟା ମୋର। ଗାଡ଼ିରେ ଆସିଲି ମୁଁ ତାଳଚେର ମଉସାଲୋ ଆହା ମାଉସୀ ଲୋ। ଖୋଜୁଅଛି ଦୋକାନ ବଜାର ମଉସାଲୋ। ନ ପାଇଲି ତାକୁ ସହି ମଉସାଲୋ, ନ ପାଇଲି ମୋର ସହି। ପରଜଙ୍ଗ ଗ୍ରାମେ ପହଞ୍ଚେ ମୁହିଁ ମଉସାଲୋ ଆହା ମାଉସୀ ଲୋ। ସମସ୍ତେ ଯେ କଲେ ନାହିଁ ନାହିଁ ମଉସାଲୋ। ଆଜ୍ଞା ଯୋଗୀ ହୋଇଣ ବିକଳ ମଉସାଲୋ ଆସିଲି ମହୁଲ ପାଳ। ଯୋଗୀ ହୋଇଣ ବିକଳ ମଉସାଲୋ ଆସିଲି ମହୁଲ ପାଳ। ଖୋଜୁଅଛି ମୁହିଁ ହୋଇ ବିକଳ ମଉସାଲୋ ଆହା ମାଉସୀ ଲୋ। ଛାଡ଼ିଗଲା ଯେ ମତେ କେବଳ ମଉସାଲୋ। ଆଉ ପଚାରି ବୁଝିଲି ମୁହିଁ କହିଲେ ଯାଅ ଏ ପୁଅ। ବହୁତ ଜାଗା ପଚାରିଲି, ଶେଷରେ ସନ୍ଧାନ ପାଇଲି। ଆଜି ବଡ଼ ଅନୁଷ୍ଠାନ, ବଡ଼ ଯାତ୍ରା ହେଉଛି କୋଉଠି ନା ମାଣତ୍ରୀ ଗ୍ରାମରେ ମା କାମନା କାଳୀଙ୍କର ଦଣ୍ଡ ନୃତ୍ୟର ପ୍ରତିଷ୍ଠା ହେଉଛି ମାଙ୍କ ମନ୍ଦିର ଆଜି। ଆଉ ପଚାରି ବୁଝିଲି ମୁହିଁ ହେ ମାଣତିରି ଯାଅ ତୁହି। କାମନା କାଳୀକୁ କହିବୁ ଯାଇ ଦୁଃଖ ଜଣାଏ ଯେ ଯୋଗୀ ଭାଇ ମଉସାଲ। ସତରେ ରେ ପୁଅ, ମୋ ମା ବହୁତ ବଡ଼, ଏ ଦୁନିଆରେ ସେ ବହୁତ ବଡ଼, କାରଣ ସେ ହେଲେ ଅଧିଷ୍ଠାତ୍ରୀ ଦେବୀ ମା କାମନା କାଳିଆ। ଆଜି ମୁଁ ବହୁତ ତାକୁ ଏଇ ତାଙ୍କ ପାଦ ତଳେ ପଇଲାକୁ କିଛି ଆଂଶିକ ପାଇଲି ତାର ଖବର। ଆଜ୍ଞା, ଖୋଜି ଖୋଜି ବାର ଦ୍ୱାର ମଉସା ମୁଁ ମାଣତିରିରେ ହାଜର। କାଳେ ପାଇଯିବି ପ୍ରିୟା ମୋହର ମଉସା ଲୋ, ଆହା ମାଉସୀ ଲୋ। ଚାଲି ଆସେ ନିର୍ମଳ ଅନ୍ତର ମଉସା ଲୋ।
ଆଚ୍ଛା ଯୋଗୀ ପୁଅ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ତମେ ତମ ସ୍ତ୍ରୀକୁ ଖୋଜି ଖୋଜି ସୁଲେଇପାଳରୁ ବାହାରି ଆସି ଆଜି ମାଣିତ୍ରୀ ଗ୍ରାମରେ
ମାଣନ୍ତ୍ରୀ ଗ୍ରାମରେ ପହଞ୍ଚିଛି ଆଜ୍ଞା।
ତେବେ ତମ ଯୋଗିଆଣ ଟିକେ ରୂପ ବର୍ଣ୍ଣନା କରିଥିଲେ ଭଲ ହେଇଥାନ୍ତା।
ସତରେ? ସତରେ କଣ ଯୋଗିଆଣୀର ରୂପ ବର୍ଣ୍ଣନା କହିଦେଲେ ଆପଣ କହିଦେବେ, ମୋ ଯୋଗିଆଣୀ କି ଦେଖେଇଦେବେ?
ନିହାତି କହିଦେବି।
ନିହାତି। ଏ ବାବୁ ଥିବରେ, କାରଣ ଏଇ ଗ୍ରାମ ଏମିତି ଗୋଟିଏ ମାଣତ୍ରୀ ଗ୍ରାମ, ଯିଏ ଆସିଲେ କାହାକୁ କେବେ ସେ ଫେରନ୍ତିନି, ସମସ୍ତେ ଅତିଥି ଏଠି। ମାଙ୍କର ପରା ଜାଗା ଇଏ। ଆଜ୍ଞା, ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଆଜ୍ଞା, ସତରେ କଣ ଦେଖିଛ?
ତମେ ଯୋଉ ରୂପ ବର୍ଣ୍ଣନା କଲ, ମା କାମନକାଳୀ ମାଣିତ୍ରୀ କାମରେ ଯୋଉ ଦଣ୍ଡ ପ୍ରତିଷ୍ଠା ହୋଇଛି, ମୋର ଆଶା ଯେତେ ଦୂର ସେମାନେ ସେଠିକି ଆସିବେ।
ଆଜ୍ଞା, ଆଜ୍ଞା, ଆସିଛନ୍ତି?
ଆସିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତମର ଏତେ ୟୁଟ୍ୟୁବରେ ଭେରାଇଟି କଥା, ତମେ ପଦେ ଧାନ ମାଳିକାରେ ନିଜ ଯୋଗିଆଣୀକୁ ପଦେ ଡାକିଦିଅନ୍ତୁ।
ସତରେ?
ଆଜ୍ଞା।
ଏ ବାବୁ, ମଉସା କହିଲେ ଧାନ ମାଳିକାରେ ଗୋଟିଏ ପଦ। କି ଲଲାଟ ଧାନ, ହେ ଲଲାଟ ଧାନ। ଏଇ କେଦିନ ହେଲା ନା ଧାନ କାଟିକିନି ସବୁକ ଖଳାରେ ସମସ୍ତେ ପକେଇଦି, କାଳ ଖେପେ ମୋ ଖଳାରେ ମୁଇଁ 2 ଘଣ୍ଟା ପକେଇ ଦିଏ। କି ଲଲାଟ ଧାନ, ଆସ ମୋ ଚମ୍ପା ଲଲାଟ ଧାନ। 1025 ହେବା ଘଷା ଘଷି, ହେବା ଘଷା ଘଷି। କଳା ଚମ୍ପାରେ ମୋ ବଳିଛି ମନ ଲଲାଟ ଧାନ। ଆସ ମୋ ଚମ୍ପା ସ୍ୱର୍ଣ୍ଣ ମୋ ଲଲାଟ ଧାନ। ହେ ମୋ ଯୋଗୀ ଆଣିଲ, ହେ ମୋ ଯୋଗୀ ଆଣି, ପାଶେ ଚାଲି ଆସ ମୋ ପ୍ରାଣ ମିତଣି। ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି, ପାଶେ ଚାଲି ଆସ ପ୍ରାଣ ମିତଣି। ତୋ ବିନା ଏ ନାଥ ହୋଇଛି ଅନାଥ, ତୋ ପାଇଁ ହେ ନାଥ ହୋଇଛି ଅନାଥ। ବହୁ ଦୂର ମୁହିଁ ଖୋଜି ଗଲିଣି, ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି, ପାଶେ ଚାଲି ଆସ ପ୍ରାଣ ମିତଣି।
ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ରହିଲ ନାଥ? ମୁଁ ତୁମର କେଉଁ ଅପରାଧ କରିଥିଲି? ମୁଁ ତମର କଣ ଦୋଷ କରିଥିଲି ଯେ ନାଥ, 6 ଦିନକୁ ଦଣ୍ଡ ଦେଇ ତମେ 6 ମାସ 6 ମାଟି ରହିଯାଇଛ ନାଥ। ହେ ଜଗତର ନାଥ, ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁର। ହେଲେ ତୁମକୁ ମୋ ସ୍ତ୍ରୀକୁ କୋଉଠି ରଖିଛ, ଭଲରେ ରଖିଥିବ ଠାକୁରେ। ତୁମେ ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ତୁମେ ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛ ଅଭିନୟ କଲେ, ଲୁହ କି ପାରିବ ଲୁଚି। ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ଭାରି ଅଫସୋସ।
ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେବି ତ ମୋ ସ୍ୱାମୀର ଭେଟ କେହି କହିଦେବେନି ଲୋ ମା।
ନାଇଁ ଲୋ ନାନୀ।
ଘର ଇଆଡ଼େ ଭୋକ ଉପାସ ଛୁଆମାନେ ଅଣ୍ଡା ନାଡ଼ି ହେଉଛନ୍ତି।
ହଁ ଲୋ ନାନୀ।
ଏଠି କେତେ ମଉସା ମାଉସୀ ମାନେ ଅଛନ୍ତି ଲୋ ଝିଅ।
ହଁ ଲୋ।
ତାଙ୍କଠାରୁ କିଛି ଭିକ୍ଷା ଆଦାୟ କରି ଆମ ନାଥକୁ ଖୋଜିବାକୁ ଯିବା।
ହଁ ଲୋ।
ଜମା କାଳ ବିଳମ୍ବ କର ନାହିଁ।
ନାଇଁ ଲୋ ନାନୀ।
ଆଉ ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଖରାପ ସହି ଆସିଛି ମୁହିଁ ତ ନଥିଲି, ଖରାପ ମୋ ପୋଡ଼ା କପାଳ ହେଲି ମୁଁ ଭିକାରୁଣୀ। ଝିଅ ଭଳି ତାଙ୍କୁ ଦେଖିବ କହେ ଶାଶୁ ମାକୁ, ଝିକା ଜୀବନ ସବିଏ ନିଶା ଯିବ ସ୍ୱର୍ଗକୁ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ତୁମ ଝିଅ, କର ଦୟା ମା ଭଉଣୀ, ନ ଏତେ ଗାଁ ତ ଖୋଜି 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 ଲୋ ଝିଅ ଆଇଲି ଯେ ଏ ମାନ୍ତ୍ରିକାରେ କେହି ହେଲେ ଜଣେ ମୋ ଯୋଗୀନାଥକୁ କୁଆଡ଼େ ଖୋଜିଥିଲେ କହିଦଉନାହାନ୍ତି।
ହଁ ଲୋ। ଆଲୋ ନାନୀ।
ୱାଲା।
କିଲୋ ଦେଖି ଟିଲୁ ମଉସାକୁ ପଚାରିବା।
ଦେଖିଆ ପଚାରିଲୁ।
କାଳେ ଜାଣିଥିବେ। ଏ ମଉସା, ଟିଲୁ ମଉସା କା? ଏ ମଉସା।
ମା, ଆପଣ ଆକା ଆସିଲେ, ସାଙ୍ଗରେ ବାପାକୁ ଆଣିଲେନି, ଏହା କଣ ଉଚିତ କଥା ହେଉଛି?
ବାବା କୁଆଡ଼େ ଛାଡ଼ିକିରି ଚାଲି ଯାଇଛନ୍ତି 6 ଦିନକୁ କଣ୍ଟ କରି। 6 ମାସ ହେଲାନି କୁଆଡ଼େ ଚାଲିଗଲେ ଯେ ମୁଁ ତାଙ୍କର ପତ୍ତା ପାଉନି ଗୋ ମଉସା।
ମାଣିତ୍ରୀ ଗ୍ରାମରେ ତମ ଯୋଗୀବରକୁ ମୁଁ ନିଶ୍ଚିନ୍ତ ଭାବରେ ଖୋଜିଦେବି। ତମେ ତମ ଯୋଗୀବର ଟିକେ ପଦେ ରୂପ ବର୍ଣ୍ଣନା କର।
କହିଦେବ ତ ଟିକେ?
ନିହାତି କହିଦେବି।
ଆଲୋ ନାନୀ।
ୱାଲା।
ମଉସା କହିଲେ ଟିକେ ଯୋଗୀର ଟିକେ ରୂପ ବର୍ଣ୍ଣନା କରିଦେଲେ।
ସତଲ?
ସେ ଦେଖିଥିଲେ କହିଦେବେ ଲୋ।
କଳା ଲୁହାନ୍ତି ସେ ଗୋରା ହେ ଚାରେ ଦେଢ଼ ଲଙ୍ଗରେ। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ରେ। ଦିବ୍ୟ ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା ହେ। କପାଳ ଚନ୍ଦନ ଟୀକା ହେ, ସ୍କନ୍ଧରେ ବ୍ରହ୍ମ ପଇତା। ଦୂରକୁ ଦିଶନ୍ତି ବଡ଼ ଶୋଭିତା ମଉସା। ନ ହସିଲେ ନ କୁହନ୍ତି କଥା ମଉସା। ଏଇଭଳିଆ ଆମ ନାଥର ରୂପ ବର୍ଣ୍ଣ।
ନିହାତି ମୁଁ ଆସନ୍ତୁ, ଆସନ୍ତୁ ଯୋଗୀବର ଶୁଣିବା।
କେଡ଼େ ଛାଡ଼ି ଗଲ ପ୍ରିୟା ମୋର କରି ସାତ ପର। ସତରେ କଣ ନାଥଟା ଏତେ ଭୁଲ କରିଦେଲା? କେଡ଼େ ଛାଡ଼ି ଗଲ ପ୍ରିୟା ମୋର କରି ସାତ ପର। କେଉଁଆଡ଼େ ଗଲ, କେଉଁଠାରେ ଥିଲ? କେଉଁଆଡ଼େ ଗଲ, କାହା ସାଥେ ଥିଲ? କରିଦେଇ ମୋତେ ଅନ୍ତର ଆଗ ପ୍ରିୟା ମୋର। କେଡ଼େ ଛାଡ଼ି ଗଲ ହେ ଧନ ମୋର କରି ସାତ ପର।
ଝିଅଲ।
ଆଲୋ ନାନୀ।
ଆମ ନାଁ ଧରି କିଏ ନାଥ ଡାକୁଛନ୍ତି ଲୋ?
ଆଲୋ ନାନୀ।
ଓଲା।
ଚାଲ ଦେଖି ଟିକେ ପଚାରି ବୁଝିବା ଲୋ।
ସତଲ?
ହଁ ଲୋ ନାନୀ।
ଆଉ କିଏ ନାଗର ଡାକ ଦାଣ୍ଡ ଦୁଆର, କିଏ ନାଗର?
ଇଆଡ଼େ ଟିକେ ଶୁଣ।
ଆଉ ମୋ ନାମ ହର କପିଳାସ ମୋ ଘର, ମୋ ନାମ ହର। ଆଦି ଅନାଦି ମୋର ପିତା ମାତା, ମୋର ପିତା ମାତା। କାମ କଳା ସୁଶୀଳା ପ୍ରିୟା ମୋର, ମୋ ନାମ ହର। କପିଳାସ ମୋ ଘର ନାଗରୀ ମୋର।
ଝିଅଲ।
ଆଲେ ନାନୀ।
କହୁଛନ୍ତି କଣ ଆମର ବର?
ପୁଣି କଣ କହୁଛନ୍ତି ଜାଣିଛୁ?
କଣ କିଲ?
କହୁଛନ୍ତି କପିଳାସରେ ଘର ବୋଲିଲ।
ଦିଗା ପଚାରିବା ତାଙ୍କ ଘର ଦ୍ୱାର।
ହଲୋ।
ଆଉ ଯେବେ ମୋହର କପିଳାସରେ ଘର, ଯେବେ ମୋହର। ଆଦି ଅନାଦି ଯେ ତୋର ପିତା ମାତା, ଆଦି ଅନାଦି ଯେ ତୋର ପିତା ମାତା, କହ କିଏ ତୋର ଶାଶୁ ଶ୍ୱଶୁର, ଯେବେ ମୋହର କପିଳାସରେ ଘର, ଯେବେ ମୋହର।
ରମଣୀ ବର, ଏ ରମଣୀ ବର, ଶୁଣ ତୋର ଉତ୍ତର ରମଣୀ ବର। ଦକ୍ଷ ପ୍ରଜାପତି ଶ୍ୱଶୁର ଅଟନ୍ତି, ଶ୍ୱଶୁର ଅଟନ୍ତି। ବେଦବତୀ ମୋର ଶାଶୁ ଅଟାର ନାଗରୀ ବର। ଶୁଣ ଉତ୍ତର ତୋର ନାଗରୀ ବର।
ଝିଅଲ।
ଆଲେ ନାନୀ।
ଯାହା ହଉ, ଏତେ ଦିନ ପରେ ନାଥ ମୋର ଘରକୁ ଫେରି ଯାଇଥିଲ।
ଆଲେ ନାନୀ।
ଆଉ କାଳ ବିଳମ୍ବ ନ କରିକି ଭଣ୍ଡେଇ ଭଣ୍ଡାଇରେ ଘରକୁ ନେଇକି ଯିବା ମା।
ଚାଲ ନାନୀ।
ମୋ ସୁନ୍ଦର ଧନ